ସହଯୋଗ ଫାଉଣ୍ଡେସନ ପ୍ରତି ରବିବାର ଦିନ 12:30 ବଜେ ଖାଇବାକେ ଦେସି, ଭାତ ଡାଲମା ସାଙ୍ଗେ ମିଠା ବି ଦେସି। ଏହି ସହଯୋଗ ଫାଉଣ୍ଡେସନ ଦୀର୍ଘ ବର୍ଷେ 5 ମାସରୁ ପ୍ଲସ୍ ହେଇଗଲାନ ଚାଲିଛେ, ନିରନ୍ତର ଏବଂ ନୀରବତାର ସହିତ ବା କଣ୍ଟିନ୍ୟୁଅସ୍ ଏବଂ କମ୍ପ୍ରିହେନ୍ସିଭ୍ ସହିତ ଚାଲିଛେ, ସମସ୍ତଙ୍କ ସହଯୋଗରେ ଚାଲିଛେ। ଆସୁନ୍ ଆମେ ଏଇ ଅନ୍ନପୂର୍ଣ୍ଣା ଯୋଜନା ଆଜି ସହଯୋଗ ଫାଉଣ୍ଡେସନ ପ୍ରତି ରବିବାର ଦିନ କରୁଛେ। ଆମେ ଯିମା ଯେ ଭୀମଭୋଇ ମେଡ଼ିକାଲ ପରିସରରେ ଥିବା ବ୍ଲଡ଼ ବ୍ୟାଙ୍କ ଆଗେ ଦେଉଛେ। ଚାଲୁନ୍ ଦେଖମା ଆଜି ଭାତ, ଡାଲମା, ଖଟାରି ଆଉ ମିଠା। ଏଇଟା ଏଇ କଥା କହୁଛେ ତାହେଲେ ଏଇ ରବିବାରଟା ଭାତ, ଡାଲମା, ଖଟା ଆଉ ମିଠା ଯେ କହୁଛେ, ସେଟା ଏଇ ରବିବାର ବୋଲି ଜାନମା। ଆର୍ ଏଇ ରବିବାର ଯୋଜନା ଯିଏ କରିଛେ ସେ ହେଲା ସହଯୋଗ ଫାଉଣ୍ଡେସନ ଚାଲିଛେ। ଆପଣମାନେ ଦେଖୁଛନ୍ ଏଇ ଅନ୍ନପୂର୍ଣ୍ଣା ଯୋଜନା ବର୍ତ୍ତମାନ କିଛି ନା ହେଲେ ବି ଆପଣଙ୍କର ଗୋଟେ ବର୍ଷ 5 ମାସ ପ୍ଲସ୍ ହେଇଗଲା ଏଇ ପ୍ରୋଗ୍ରାମ ଚାଲିଛେ। ଆମେ ଆଜି ଏମାନଙ୍କୁ ଦେଖମା ଯେ ଆମେ ଏଇ ପ୍ରୋଗ୍ରାମରେ ସାମିଲ ହେଇ ଯେନ୍ମାନେ ଅଛନ୍ ତାଙ୍କନୁ ଆମେ ଟିକେ ପ୍ରଶ୍ନ ପଚରାମା ଯେ ଏଇ ପ୍ରୋଗ୍ରାମରେ କାଣା କାଣା ଦଉଛନ୍, କାଣା କରୁଛନ୍ ଜାନମା। ମାଉସୀ, ତମ ନାଁ କାଣା ଗୋ? ହଁ, କେନୁ ଆସିଛ ଗୋ? ମଙ୍ଗଳାବାଡ଼ିରୁ। ଆଉ ଏଇ ଯେନ୍ ଖାଇବାକେ ଯେନ୍ ଦଉଛନ୍ ସହଯୋଗ ଫାଉଣ୍ଡେସନ, ତମନୁ କିଛି ପଇସା ପତ୍ର ନେଲେ?
ନାଇଁ।
ନାଇଁ ନେଇ। ହଁ, କାଣା କାଣା ଦେଇଥିଲା ଆଜି ଖାଇବାକେ ଗୋ?
ଡାଲ ଦେଇଥିଲେ, ଆମିଲା ଦେଇଛନ୍, ମିଠା, ନୁନ, ଭାତ, ଗଜା।
ହଁ, ଗଜା ବୋଲେ ମିଠା ଗଜା ଭଲ। ହଁ, ଠିକ୍ ଅଛି। ହଁ, ଖାଇବା କେନ୍ତା ଥିଲା ମାଉସୀ?
ଭଲ ଥିଲା।
ଦେଖୁନ୍, ସେ କହିଦେଲେ ଯେ ଆଜି ଖାଦ୍ୟର ଗୁଣବତ୍ତା ବହୁତ ଭଲ ଭାବରେ ଥିଲା ଏବଂ ହାଇଜେନିକ୍ ହିସାବରେ ଖାଦ୍ୟ ଦିଆଯାଉଛି ବୋଲି ସେ କହିଦେଲେ। ଧନ୍ୟବାଦ ମାଉସୀ।
ଭାତ ଦେଇଥିଲେ, ତାପରେ ମିଠା ଦେଇଥିଲେ, ଆଉ ଖଟା ଦେଇଥିଲେ। ଭଲ ଲାଗୁଛି ଖାଇବାର ଲାଗି।
ତୁମର ଗାଁ କେନ୍ ଗାଁ?
କନ୍ଦୁଲବା ଆଜ୍ଞା।
ତମେ କାହାର ଲାଗି ଆସିଥିଲ?
ଏଇଟା ପେସେଣ୍ଟ ଗୋଟେ ପକେଇଛନ୍ ଝିଅ ଗୋଟେ।
ଦେଖୁନ୍, ସେ ବର୍ତ୍ତମାନ ଯେ ଆଜି ଖାଇବାକେ ଦଉଛନ୍ ବୋଲୁଛନ୍, ଭଲ ଖାଇବାକେ ଲାଗୁଛେ?
ହଁ, ଭଲ ଲାଗୁଛି।
ତମେ କେନ୍? ଓହୋ, ଠିକ୍ ଅଛି। ଦେଖୁନ୍, ସମସ୍ତେ ଖୁସିରେ ଖାଉଛନ୍, ସେଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏନେ ଗୁଣବତ୍ତା ଦିଆହେଇଛେ। ଖାଇବା ଟେଷ୍ଟ ଅଛି ଭାଇ?
ହଁ, ଭଲ ଲାଗୁଛି।
ନିଶ୍ଚିତ ଭାବରେ। ତମନୁ କିଛି ପଇସା ପତ୍ର ନେଉଛନ୍ ମାନେ?
ନାଇଁ, କିଛି ନାଇଁ।
ଦେଖୁନ୍, ପଇସା ପତ୍ର ନାଇଁ ନେବା, ବହୁତ ଖୁସିରେ ସେମାନେ ଖାଉଛନ୍। ସେଟା ହେଲା ଚିନ୍ତାଧାରା ଯେ ମାନବ ସେବା ହିଁ ବା ନର ସେବା ହିଁ ନାରାୟଣ ସେବା ଚିନ୍ତାଧାରା ନେଇକି ଚାଲିଛେ।
ଆଉ ଇନ ଭଲ ସୁବିଧାଟେ ଅଛି ଯେ ଖାଇବା ଲାଗି ଥାଲି ବି ଦଉଛନ୍।
ଖାଇବାକେ ଥାଲି ଦଉଛନ୍? ହଁ, ଦେଖୁନ୍ ଯା, ଥାଲି ସଫା ହେଇଛି କି ନାଇଁ ନ?
ସଫା ଅଛି।
ଠିକ୍ ଅଛି ଭାଇ। ଇଆଡ଼େ ଦେଖୁନ୍, ଆମର ଭଉଣୀମାନେ ଖାଇବାକେ ଲାଗି ପଡ଼ିଛନ୍। ଆମେ ଇନେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା ପ୍ରଚାର ପ୍ରସାର ହେବାର ଅର୍ଥ ଆପଣମାନେ ମଧ୍ୟ ବହୁତ କିଛି କରୁଛନ୍। ଆଜି ସମସ୍ତଙ୍କୁ ସୂଚନା ଦେବା ଲାଗି ଚାହୁଁଛେ ଯେ ସହଯୋଗ ଫାଉଣ୍ଡେସନ ବର୍ତ୍ତମାନ ପାଖାପାଖି 30 ଜଣ ରକ୍ତଦାତା ରକ୍ତଦାନରେ ସାମିଲ ହେଇଗଲେନ। ଆଉ ଇ ସୁସ୍ଥ ସମାଜ ଲାଗି ବିଭିନ୍ନ ଯୋଜନା ଆମର ଚାଲିଛେ। ଯେ ମୁଁ ପୂର୍ବରୁ କହୁଥିଲି ଯେ ଆମେ ବସ୍ତ୍ରଦାନ କରୁଛୁଁ, ବିଭିନ୍ନ ଜାଗାକେ ଯାଇକରି ଆମେ ତାଙ୍କର ଆର୍ଥିକ ବିକାଶ ଲାଗି ଚାଲିଛେ। ଆମର ପାଖେ ଯେ ଆଜି ଆମର ସହଯୋଗର ହାତ ବଢ଼େଇଛନ୍, ସେ କେହି ନା ଦୟା ତାଲସିଆ। ବର୍ତ୍ତମାନ ଦେଖୁନ୍ ସେଇ କାମରେ ସହଯୋଗ କରୁଛନ୍। ତାଙ୍କର ସାଙ୍ଗେ ଗୋଟେ ମ୍ୟାଡ଼ାମଟି ଅଛନ୍, ଯେ ହେଲା ସୁଜାତା ଦିଶାନୀ। ଆମର ପାଖେ ସବୁଦିନ ପାଇଁ ଯିଏ ଆମର ସାଙ୍ଗେ ଅଛନ୍, ସେ ଅଛନ୍ ସେ ପିଙ୍କି ମୋଦି ମ୍ୟାଡ଼ାମ୍ ଅଛନ୍। ଏବଂ ଆମର ମୁଇଁ ବଡ଼ ଭାଇକି ନାଇଁ ଖିଜାବା, ତାକୁ ଭାତ ଦାଦା ବୋଲସନ୍। ଭାତ ଦାଦା ସେ ଦେଖୁନ୍ କେତେ ଖୁସ୍ରେ ଭାତ ଦଉଛନ୍। ଭାତ ଦେବାଟା ତାଙ୍କର କାମ। ସେ ପ୍ରତିଦିନ ସେ ଭାତ ଧରବେ ଆର୍ ସେ ଜାଣିଛନ୍ ମୋର୍ ସମାଜରେ ମୁଇଁ ମୋର ଅନ୍ନଦାନରେ ମୁଖ୍ୟ ଭୂମିକା ନେମି ବୋଲି ଚିନ୍ତାରେ ଚାଲିଛନ୍। ସମସ୍ତେ ଅଛନ୍, ଆପଣମାନେ ଦେଖୁଛନ୍ ଏଇ କାର୍ଯ୍ୟକ୍ରମରେ ସମସ୍ତେ ଚାଲିକିରି ଚାଲିଛନ୍। ବର୍ତ୍ତମାନ ଗୋଟେ ମୁଇଁ ଭାଇ ନିକେ ଯିମି। ଭାଇ, ତମର ନାଁ କାଁ ନା?
ସୁଧାଂଶୁ ସୁନା।
ସୁଧାଂଶୁ ସୁନା। କାହିଁ କେନୁ ଆସିଛ ଭାଇ?
କୁଇନ୍ତଲା।
କୁଇନ୍ତଲାରୁ ଆସିଛ। ଆଜି ଯେନ୍ ସହଯୋଗ ଫାଉଣ୍ଡେସନ ଖାଇବାକେ ଦେଇଛି, କାଣା କାଣା ଦେଇଥିଲା ଭାଇ?
ଡାଲି ଆଉ ଖଟା ଆଉ ମିଠା, ଏଇଟା ଗଜା।
ମିଠା ଦେଇଥିଲା। ବୋଲେ ଇନ ତୁମର ପଇସା ପତ୍ର କିଛି ନେଇଥିଲା?
ନାଇଁ।
ଦେଖୁନ୍, ମାଗଣା ଦିଆହେଇଥିଲା। ଆପଣମାନେ ଦେଖୁଛନ୍ ସମସ୍ତଙ୍କୁ ପ୍ରତି ରବିବାର ଦିନ ଏଇ ପ୍ରକାର। ତୁମେ କାର୍ ଲାଗି ଆସିଥିଲ ଭାଇ?
ଏଇଟା ମୋ ସ୍ତ୍ରୀ ଲାଗି।
ହଁ, ସେ ଭଲ ହେଲେ ନ? ହଁ, ଯାହା ବି ହଉ, ନିଶ୍ଚିତ ଭାବରେ ସମସ୍ତେ ସୁଖେ ରହୁନ୍। ଆମ ମା ଟିକେ ପହଲା ଜୁହାର। ଆଜି ଦେଖୁନ୍, ନିଶ୍ଚିତ ଭାବରେ ସହଯୋଗ ଫାଉଣ୍ଡେସନର ଯେନ୍ ବର୍ଷେ 5 ମାସ ହେଲାନ ନିରବଚ୍ଛନ୍ନ ନିରନ୍ତର ଭାବରେ ତାର ଯେନ୍ ଅନ୍ନପୂର୍ଣ୍ଣା ଯେନ୍ ରବିବାର ଦିନ ଖାଇବାକେ ଦଉଛେ, ଭାତ ଡାଲମା ସାଙ୍ଗେ ମିଠା, ସେଇ ତାକେ ସହଯୋଗ ବଢ଼େଇଛନ୍। ଆମକୁ ଆଜି ଦୟା ଟଲର କରିଛନ୍, ଯେ କି ଏନେ ସୂଚନା ଦେବା ଲାଗି ଚାହୁଁଛେ, ତାଙ୍କର ଏହି ମାର୍ଚ୍ଚ ମାସ 16 ତାରିଖ ତାଙ୍କର ବିବାହ ଅଛେ, 16 ତାରିଖ। ତାକୁ ଆମେ ପୂର୍ବରୁ ଆମର ସବୁ ସହଯୋଗ ଫାଉଣ୍ଡେସନ ହାର୍ଦ୍ଦିକ ଶୁଭେଚ୍ଛା ଦେଉଛୁ ଏବଂ ଶୁଭକାମନା।
ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଉ ଏବଂ ତାଙ୍କ ଫ୍ୟାମିଲି ଲାଇଫଟା ସୁଖମୟ ଯାଉ ବୋଲି ମୋ ଆଶା ଏବଂ ଭରସା ଅଛି। ସେ ଆମ ସାଙ୍ଗେ ବହୁତ ଥର ଓତପ୍ରୋତ ଭାବରେ ଜଡ଼ିତ ଅଛନ୍। ଏବଂ ଆମର ପାଖେ ଆଉ ଗୋଟେ ଜଣେ ଶିକ୍ଷୟିତ୍ରୀ ଅଛନ୍, ଯିଏ ଅଛନ୍ ସୁଜାତା ଇସାନୀ। ସେ ନିଶ୍ଚିତ ଭାବରେ ଆମକୁ ଆଇସଛନ୍ ଏବଂ ସେ ମୋଟିଭେଟ୍ କରୁଛନ୍। ମୁଁ ଅନୁରୋଧ ରଖୁଛେ, ଆଜି ଯେନ୍ ପ୍ରୋଗ୍ରାମରେ ଆଇସଛନ୍ ଆପଣ, ପହିଲା ମ୍ୟାଡ଼ାମ୍ ଟିକେ କିଛି କହୁନ୍, କେନ୍ତା ଲାଗୁଛି ପ୍ରୋଗ୍ରାମଟା, ଏହି ସହଯୋଗ ଫାଉଣ୍ଡେସନ କାଣା କହୁଛନ୍?
ନମସ୍କାର ସମସ୍ତଙ୍କୁ। ଆଜି ମୋତେ ବହୁତ ଖୁସି ଲାଗୁଛି ଆସିକି ଦେଖିକରି। ସହଯୋଗ ଫାଉଣ୍ଡେସନ ବହୁତ ସୁନ୍ଦର ତାଙ୍କର ଏଇଟା ଚାଲିଛି ଅନ୍ନଦାନଟା। ଆଉ ସମସ୍ତେ ଜାଣିଛନ୍, ଅନ୍ନଦାନଟା ଆକ୍ଚୁଆଲି ଆମର ମହାନ ଦାନ ଅଛି କଲି ଯୁଗରେ। ତାର ସହିତ ଆଜି ବି ବହୁତ ବଢ଼ିଆ ଦିନଟେ, ସେମାନେ ଗୋଟେ ରକ୍ତଦାନର ଶିବିର ରଖିଛନ୍ ଆଉ ଯେଥିରେ ସମସ୍ତେ ଆସିକରି ତାଙ୍କ ରକ୍ତଦାନ କରୁଛନ୍। ରକ୍ତଦାନଟା ଆକ୍ଚୁଆଲି ବହୁତ ଅମୂଲ୍ୟ ଆଉ ସମସ୍ତଙ୍କ ଅମୂଲ୍ୟ ଜୀବନକେ ବଞ୍ଚାବାର ଲାଗି ସମସ୍ତେ ଦାନ କରୁଛନ୍। ତ ବହୁତ ବହୁତ ସମସ୍ତେ ବିଶେଷ ବିଶେଷ ଧନ୍ୟବାଦ। ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ ଯେନ୍ତା ସମସ୍ତେ ସହଯୋଗ କରୁନ୍ ଆଉ ସହଯୋଗ ଫାଉଣ୍ଡେସନର ନାଁ ଯେନ୍ତା ପାଇଛନ୍, ହେନ୍ତା ସହଯୋଗ କରୁଛନ୍। ସବୁବେଳେ ସବୁବେଳେ ଦେଖବାର୍ ମିଳୁଛେ ଆଉ ସମସ୍ତ ମେମ୍ବର ସହଯୋଗ ଫାଉଣ୍ଡେସନକୁ ବିଶେଷ ବିଶେଷ ଧନ୍ୟବାଦ ଦଉଛେ।
ମୁଇଁ ଯିବାର ଲାଗି ପୂର୍ବରୁ ଅନୁରୋଧ ରଖୁଛି ମୋର ବଡ଼ ଭାଇ ଯେ ପାଢ଼ୀ ସାର୍ ପ୍ରକୃତରେ ଆମ ସହଯୋଗ ଫାଉଣ୍ଡେସନରୁ ଦୀର୍ଘ ଦିନରୁ ଯାହା ଯାହା କାମ କରୁଛନ୍, ସମ୍ୟକ ସୂଚନା ଦଉନ୍, କାହିଁକି ସମସ୍ତେ ଜାଣିଲେ, କଥାରେ ଅଛି ଜାଣିଲେ ଜିଣିବା, ସେ ଅନୁରୋଧ ରଖୁଛେ। ଆଜି ରକ୍ତଦାନରେ ସେ ସାମିଲ ଥିଲେ। ଅନୁରୋଧ ରଖୁଛେ ପାଢ଼ୀ ସାର୍କୁ କିଛି ମତ ବ୍ୟକ୍ତ କରୁନ୍।
ନମସ୍କାର, ମୁଇଁ ହେଲି ଆର୍ତ୍ତତ୍ରାଣ ପାଢ଼ୀ, ସହଯୋଗ ଫାଉଣ୍ଡେସନର ମେମ୍ବର। ଆଉ ଆଜି ଏଇଟା ଆମର ପାଖାପାଖି 17-18 ମାସ ହେଇଗଲାନ ଆମର ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମ ଚାଲିଛେ। ଆର୍ ଆପଣମାନେ ଜାଣିଥିବେ, କେହି ନା କେହି ଗୋଟେ ଆସିକିରି କାହାର ବାର୍ଥଡେ ହେଲା, କାହାର ଆନିଭର୍ସରୀ ହେଲା, ଆସିକିରି ଦେସନ୍। ଯେନ୍ତା ଆଜି ଆମର ଭଉଣୀର ତାମାନେ ଥିଲା ମ୍ୟାରେଜ୍ର ଫିକ୍ସ ଯେତେବେଳେ ହେଲା, ସେ ଖୁସି ହେଇକିରି ସବୁ ଜିନିଷ ଦଉଛନ୍। ତ ହେନ୍ତା ଚାଲିଛେ। ଆଜି ଆମର ଇନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଚାଲିଛେ। ଆଉ ଏନ୍ତା ବହୁତ ଗୁଡ଼ାଏ ସୋସିଆଲ ୱାର୍କ ଆକ୍ଟିଭିଟି ସବୁ ସହଯୋଗ ଫାଉଣ୍ଡେସନରୁ ଚାଲିଛେ। ଏନ୍ତା ଆପଣମାନଙ୍କର ସହଯୋଗରେ ଆଗକେ ବି ସବୁ ଏନ୍ତା ଚାଲବା ଆଉ ଏନ୍ତା ସବୁ ଚାଲବା। Thank you.
ଧନ୍ୟବାଦ ସାର୍। ବର୍ତ୍ତମାନ ଆଜି ଯେ ଆମକୁ ସହଯୋଗର ହାତ ବଢ଼େଇଛନ୍, ସେ କେହି ନୁହେଁ, ମୋର ଭଉଣୀ ଗୋଟେ ସ୍ୱର୍ଣ୍ଣଲତାରୀ। ତାଙ୍କର ଯେନ୍ମାନେ ଦେଖୁଛନ୍, ତାହାକୁ ମୁଁ ଅନୁରୋଧ ରଖୁଛେ ତାଙ୍କର ଭବିଷ୍ୟତ ଜୀବନ ଲାଗି ବା ଫ୍ୟାମିଲି ଲାଇଫ୍ ଲାଗି କହିବେ। ବର୍ତ୍ତମାନ ଏଇ ତାଙ୍କର ନାଁ ହେଲା ଦୟା ତାଳିଆ। ସେ ବର୍ତ୍ତମାନ ମୁଁ ଅନୁରୋଧ ରଖୁଛେ ତାକୁ ଆମେ କିଛି ନା ହେଲେ ଟୋକନ ଅଫ୍ ଲଭ୍ ଦମା। ଭାଇକେ ଦେଖୁଛେ, ପାଖେ ସମସ୍ତେ ଠିଆ ହେମା। ଆଉ କ୍ୟାମେରାମ୍ୟାନକୁ ଅନୁରୋଧ ରଖୁଛେ ଫୋକସିଂ କରୁ, ସେ ତାଙ୍କର ଭବିଷ୍ୟତ ଜୀବନକେ ଉଜ୍ଜଳ କରବାର ଲାଗି ଆମେ ତାଳି ମଧ୍ୟ ଦଉଛେ। କେନ୍ ତୁମ ନାଁ କେନ୍ ମାଉସୀ?
ମୋ ନାଁ ବନ୍ଦାସୀ ଷାଣ୍ଢ।
ତୁମକୁ ଆଜି ଯେନ୍ ଖାଇବା କେତେ ସହଯୋଗ ଫାଉଣ୍ଡେସନ ଦଉଛନ୍, ପଇସା ପତ୍ର କାଣା ନଉଛନ୍?
ନାଇଁ, ଭାତ ଦଉଛନ୍।
ହଁ, କାଣା ଦେଇଥିଲେ ମାଉସୀ?
ଲେଠା ଦଉଛନ୍।
ହଁ, ଆଉ କାଣା ଦେଇଥିଲେ ମାଉସୀ?
ଆରୁ ମିଠା ଦେଇଛନ୍।
ମିଠା ଦେଇଥିଲେ। ପଇସା ପତ୍ର ନେଇଛନ୍?
ନାଇଁ।
ତମେ କାର୍ ଲାଗି ଆସିଥିଲ ହସ୍ପିଟାଲ?
ଆମେ ପେଟର ଲାଗି।
ହଁ, ସେ ନିଜର ଲାଗି ସେ ଆସିଥିଲେ ଆଜି। ଆଉ ଗୋଟେ ମୋର୍ ପାଖେ ମୋର୍ ଭଉଣୀଟେ ଅଛନ୍। ଭଉଣୀ, ଆଜି ଯେନ୍ ଖାଇବାକେ ଦଉଛନ୍, ତମନୁ କିଛି ପଇସା ପତ୍ର ନଉଛନ୍?
ନାଇଁ।
ନିଶ୍ଚିତ ଭାବରେ। ତମର ନାଁ କାଏଁ ନା? ହଁ, ଦେଖୁନ୍ ଆଜି କାଣା ଖାଇବାକେ ଦେଇଛନ୍, ଦେଖୁନ୍ ଆମେ।
ଏଇଟା ଦାଇଲ, ତରକାରୀ, ମିଠା, ଭାତ।
ହଁ, ଠିକ୍ ଅଛି।
ଖାଲି ଦାଇଲ ଆରୁ
ହଁ, ଠିକ୍ ଅଛି, ଠିକ୍ ଅଛି। ନିଶ୍ଚିତ ଭାବରେ ସମସ୍ତଙ୍କୁ ଦେଖୁନ୍ କେତେ ଖୁସିରେ ଖାଉଛନ୍। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତଙ୍କୁ ନେଇକରି ସୋସାଇଟି ଅଛେ। ସୁନ୍ଦର ସୋସାଇଟି ହେବାର୍ ଲାଗି ହେଲେ ସମସ୍ତଙ୍କର ସହଭାଗିତା ଏବଂ ସହଯୋଗିତା ଦରକାର। ଦେଖୁନ୍, ଆମେ ବର୍ତ୍ତମାନ ଦେଖୁନ୍ ସବୁ ସମସ୍ତେ ଖାଇକରି ଯାଉଛନ୍ ଏବଂ ପ୍ରତି ରବିବାର ଦିନ ଚାଲିଛେ ଏ ପ୍ରୋଗ୍ରାମ, ଆପଣମାନଙ୍କର ସହଯୋଗରେ ଚାଲିଛେ, ସେଥିର୍ଲାଗି ଦିଆହେଇଛେ ସହଯୋଗ ଫାଉଣ୍ଡେସନ। ଦେଖୁନ୍ ଆଜି ଆମର ପ୍ରୋଗ୍ରାମ ପୁରା ଅଛନ୍, ମୋର୍ ପାଖେ ଅଛନ୍ ଗୋଟେ ଭାଇଟେ, ଯେନ୍ ଭାଇକି ମୁଇଁ ପ୍ରତିଦିନ ସେ ଆଇସନ୍ ଆମର କାମ ମାନେ ଆମେମାନେ ସମସ୍ତେ ମିଶିକିରି ଅଛୁଁ। ମୁଇଁ ଅନୁରୋଧ ରଖୁଛେ ମୋର୍ ଭାଇକେ, ଭାଇ ଆଜି ଯେନ୍ ପ୍ରୋଗ୍ରାମ ଚାଲିଛେ, ତୁମେ ବିଗତ ସବୁଦିନ ରହୁଛ, ତୁମେ ତୁମର ପରିଚୟ ଦିଅ ଆର୍ ଆଜି ପ୍ରୋଗ୍ରାମ ବିଷୟରେ କିଛି କହ।
ମୋ ନାଁ ତୁଫାନ ପାଟରାୟ। ମୁଁ ସହଯୋଗ ଫାଉଣ୍ଡେସନର ଗୋଟେ ସଭ୍ୟ। ପ୍ରତି ରବିବାର ଆମେ ଏଇଟା ସହଯୋଗ ଫାଉଣ୍ଡେସନ ଆସୁଛୁ। ଏଇ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଡେଲି ପ୍ରତି ରବିବାର ଦିନ ଆମେ ଗୋଟେ ଅନ୍ନଦାନ ପ୍ରୋଗ୍ରାମ କରୁଛୁ। ଆମକୁ ନିଜକୁ ଭଲ ଲାଗ୍ସି ଆସିକି ଦେବା ଲାଗି, ଲୋକ ବି ଆନନ୍ଦରେ ଖାଉଛନ୍। ଆଜି ୟା ସହିତ ବି ଆମର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଚାଲିଛି, ସେଇଟା ବି ବଢ଼ିଆ ସକ୍ସେସଫୁଲି ଚାଲିଛି। ନିଜକେ ଖୁସି ଲାଗୁଛି, ଆସୁଛୁ ଆଉ।
ଧନ୍ୟବାଦ ସାର୍। ସେ କହିଗଲେ ଯେ ବର୍ତ୍ତମାନ ଆମେ ଖାଲି ଅନ୍ନଦାନରେ ସୀମିତ ନାଇଁନ। ଦେଖୁନ୍, ଆଜି ଆମର ରକ୍ତଦାନ ଚାଲିଛେ ଏବଂ ଆପଣ ଜାଣିଛନ୍, ପୂର୍ବରୁ ଆମେ ଅସହଯୋଗ ଫାଉଣ୍ଡେସନର 1100 କମଲ ବଣ୍ଟା ହେଇଥିଲା। ତାରପରେ ପରେ ଦେଖୁନ୍ ସାର୍, ବଳକା ଖାଦ୍ୟ ଅନ୍ୟକୁ ପହଞ୍ଚାଇବା ଲାଗି ଚେଷ୍ଟା କରିଛେ। ବିଭିନ୍ନ ଆର୍ଥିକ ବିକାଶ ପାଇଁ ଦେଖୁନ୍, ଆପଣମାନେ ଜାଣିଛନ୍, ଜେଲରେ ଆମେ କିଛି ଅନ୍ତେବାସୀଙ୍କର ସହିତ ମିଶବାର ଲାଗି ଆମେ ସୁଯୋଗ ପାଇଥିଲୁ, ଯେନେକି ଯୋଗ ଶିବିର ହେଇଥିଲା, ଯେନେ ମୋଟିଭେସନାଲ୍ ସ୍ପିଚ୍ର କାର୍ଯ୍ୟକ୍ରମ ଥିଲା। ଆମର ପାଖେ ଆଉ ନୂଆ କଥା ହେଲା ଯେ ଆମେ ବିଭିନ୍ନ ସାଇକୋଲୋଜିକାଲ ଫାଷ୍ଟ ଏଡ୍ ଦେଉଛୁ ସମସ୍ତଙ୍କୁ। ଇନେ କହିବାର ଅର୍ଥ ହେଲା, ଏଇ ସୋସାଇଟି ସମସ୍ତଙ୍କର ପାଇଁ। ଆସୁନ୍, ସୁସ୍ଥ ସମାଜ ଗଠନ କରବାର ଲାଗି ଚେଷ୍ଟା କରୁନ୍। ଆମେ ଇ ପାଖେ ଯେନ୍ ଅଛନ୍, ଦେଖୁନ୍, ଆମେ ସମସ୍ତଙ୍କର ମଧ୍ୟରେ ଯେ ଇନେ ପଇସା ନାଇଁ ନେଇଯିବା, କିଛି ପଇସା ନାଇଁ ନିଆହେବା ଏବଂ ସମସ୍ତଙ୍କର ମଧ୍ୟରେ ଭାଇଚାରା ଭାବ ଅଛେ। ଏଇଟା ବିଭିନ୍ନ ସହଯୋଗରେ ଚାଲିଛେ, ସେଥିଲାଗି ସହଯୋଗ ଫାଉଣ୍ଡେସନ ହେଲା। ଦେଖୁନ୍, ଆଜି ଆମର ଭଉଣୀମାନେ ପୂର୍ବ ଯେ ବାଣ୍ଟବାର୍ ଲାଗି ଅଛନ୍, ମୁଇଁ ପ୍ରତି ଦେଖୁନ୍, ଭଉଣୀମାନେ ବହୁତ ବଢ଼ିଆ ବାଟୁଛନ୍, ସେମାନେ ଆସିକିରି ବାଟୁଛନ୍ ଭାତ, ଡାଲି, ଡାଲମା, ଖଟା, ତାର ସାଙ୍ଗେ ସାଙ୍ଗେ ମିଠା ବୋଲି କୁହାଯାଇଛେ। ଆଜି ଆମର ପାଖେ ଯେନ୍ ଅଛେ, ଗଜା ଦିଆ ହଉଥିଲା, ଦିଆ ବି ହଉଛେ।
ନୁନ୍ ମିର୍ଚା ଟିକେ ଦିଅ ତ। ନୁନ୍ ମିର୍ଚା ଟିକେ ଦିଅ। ଚଟ୍ କରୁଛି ଯେ ଧରି ନି ହେବା।
କାର୍ଯ୍ୟକ୍ରମ ଚାଲିଛେ। କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟକ୍ତିମାନଙ୍କୁ ସଂଶ୍ଳିଷ୍ଟ କରାଯାଇଛି ଯେ ସୁସ୍ଥ ସମାଜ ଲାଗି ଏମାନେ ସମସ୍ତଙ୍କର ଦରକାର, ସହଭାଗିତା ଦରକାର। ମୁଁ ଗୋଟେ ଭାଇ ନେଇକି ଯାଉଛେଁ। ଭାଇ, ଆଜି ଖାଇବାକେ କାଣା ଦେଇଥିଲି?
ଆଜି ଡାଲ, ଖଟା, ଡାଲମା ଆଉ ମିଠା ଗୋଟେ ଗୋଟେ ଦିଆହେଇଛି।
ଖାଇବା କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ସାର୍।
ପଇସା ପତ୍ର କାଣା ନେଉଛନ୍ ତମର?
ନାଇଁ ଆଜ୍ଞା, ନାଇଁ ନେବା, ନାଇଁ ନେବା।
ତ ତମେ କେନୁ ଆସିଛ?
ଆଜ୍ଞା, ମୁଁ କନ୍ଦଲବା, ସତଲା ବ୍ଲକ।
ସନ୍ତା ବ୍ଲକ ବୋଲେ?
କନ୍ଦଲବା ଗାଁ।
ହଁ ସାର୍, ହଁ। ଆଉ ଖାଇବାକେ ଭଲ ଲାଗୁଛି?
ଭଲ ଲାଗୁଛି ସାର୍।
ନିଶ୍ଚିତ ଭାବରେ। ବର୍ତ୍ତମାନ ଆମେ ଦେଖୁଛୁ ଯେ ମୋର ମାଉସୀ ଥାଲି ଧୋଇବାର ଲାଗି ପାଣି ମାରି ଦଉଛେ ସମସ୍ତଙ୍କୁ। ସମସ୍ତେ ସୁଖେ ରହିବେ, ହାଇଜେନିକରେ ଚାଲିଛି କାର୍ଯ୍ୟକ୍ରମ। ମାଉସୀ, କେନ୍ତା ଲାଗୁଛେ ଆଇ କାଇ ଦେଖ।
କରବାକେ ଖୁସି ଲାଗୁଛି।
ହଁ, ଦେଖ।
ଲୋକର ସେବା କାହିଁ ପାଇବି?
ହଁ, ସେ ସେବା ଲାଗି ଚିନ୍ତାରେ ଅଛେ।